କ୍ଷତିପୁରଣ ଦାବିରେ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା। କରୋନାକୁ ନେଇ ଆନ୍ଦୋଳନରେ ବସିଲେ କାର୍ଯ୍ୟରତ ଶ୍ରମିକ। ମୃତ୍ୟୁ ହେଲେ ଦାୟୀ କିଏ ହେବ, କିଏ ଦେବ ଶ୍ରମିକ ପରିବାରକୁ ସହାୟତା? ଏଭଳି ଚିନ୍ତା ପ୍ରକଟ କରିଛନ୍ତି Paradip Petroleum and Handling Product and Carrier Employees ୟୁନିୟନର ଶ୍ରମିକମାନେ। ପାରାଦୀପ ତୈଳ ବିଶୋଧନାଗାରକୁ ଜିଲ୍ଲା ପ୍ରଶାସନ ଗତ ଅଗଷ୍ଟ 15 ତାରିଖଠାରୁ ସଟ୍ଡାଉନ୍ କରି କମ୍ପାନୀର ମରାମତି କାର୍ଯ୍ୟ ଚଲାଉଛନ୍ତି। ଏଥିରେ ବାହାର ରାଜ୍ୟରୁ ହଜାର ହଜାର ଶ୍ରମିକ ଆସି କାର୍ଯ୍ୟରେ ଲାଗିଛନ୍ତି। ଅନେକ ଶ୍ରମିକମାନଙ୍କଠାରେ କରୋନା ପଜିଟିଭ ବାହାରୁଥିବା ବେଳେ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ସ୍ଥାନୀୟ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ସମସ୍ତ ଶ୍ରମିକମାନଙ୍କୁ କାର୍ଯ୍ୟ ଶେଷରେ କ୍ୱାରେଣ୍ଟାଇନରେ ରହିବା ଓ ପୁଣି କାର୍ଯ୍ୟରେ ଯୋଗ ଦେବାକୁ କହିଛନ୍ତି। ତେବେ ଏହି ସମୟରେ ଶ୍ରମିକମାନଙ୍କୁ ଖାଦ୍ୟ, ସାନିଟାଇଜର ଓ ଆବଶ୍ୟକୀୟ ପଦାର୍ଥ ଯୋଗାଇ ଦେବା ସହ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ପରିବାରକୁ 50 ଲକ୍ଷ ଟଙ୍କା, ପରିବାରର ଜଣଙ୍କୁ ଚାକିରି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଶ୍ରମିକମାନେ। କମ୍ପାନୀକୁ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କ ସହିତ ସ୍ଥାନୀୟ ଶ୍ରମିକମାନେ ମିଶିକରି କାର୍ଯ୍ୟ କରୁଥିବାରୁ କରୋନା ସଂକ୍ରମଣ ହେବାର ଢେର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ଓ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିବା ବେଳେ କେହି କର୍ଣ୍ଣପାତ ନ କରିବାକୁ ଶ୍ରମିକମାନେ କାର୍ଯ୍ୟରେ ଯୋଗ ନ ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଆନ୍ଦୋଳନକାରୀ ଶ୍ରମିକମାନଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଓ ପୋଲିସ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ମୁଁ ଶ୍ରୀ ସନାତନ ବେହେରା, ଏ Paradip Petroleum Products Handling and Carriers Employees ୟୁନିୟନର ଜେନେରାଲ ସେକ୍ରେଟାରୀ। ଆଜି ଏଇଆ ନିଷ୍ପତ୍ତି ନିଆଗଲା ଯେ ଆମର ଅଭୟଚନ୍ଦ୍ରପୁର ଯେଉଁ IIC ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେ ଆମକୁ ଡାକିକି ନେଇ IOCLର ଆସିଷ୍ଟାଣ୍ଟ ମ୍ୟାନେଜର HR ତାଙ୍କ ସାଙ୍ଗରେ ସାକ୍ଷାତ କରି ଆମର ଯେଉଁ ମେମୋରାଣ୍ଡମ୍ ବିଷୟରେ କଥା ହେଲୁ ଏବଂ ତାଙ୍କୁ ସେ ମେମୋରାଣ୍ଡମ୍ ଦେଇଛୁ। ଆଜି ସନ୍ଧ୍ୟା ସୁଦ୍ଧା IIC କହିଛନ୍ତି, ମୁଁ ଯାଇକି 2ଟା ବେଳେ ତାଙ୍କ ସାଙ୍ଗରେ କନଫର୍ମ ହେଇକି କାଲି ଭିତରେ ୟାକୁ ଯେମିତି ହେଲେ ଆମେ ଫାଇନାଲ୍ କରିବା। ଆଉ କାଲି ଭିତରେ ଯଦି ଫାଇନାଲ୍ ନ ହୁଏ, ତାହେଲେ ଆମେ କଥା ଦେଇଛୁ ପରଦିନ ସକାଳୁ ଫେରି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ ଏବଂ ନିଶ୍ଚିତ କମ୍ପାନୀକୁ ଅଚଳ କରାଯିବ, ଏଥିରେ ସମ୍ଭବ ନାହିଁ। ଶ୍ରମିକମାନେ ତାମାନେ ମରିକି କାମ କରିବେନି।
ମୁଁ Abhimanyu Behera, Petroleum Products Handling and Carriers Employees ୟୁନିୟନର ଜଏଣ୍ଟ ସେକ୍ରେଟାରୀ। ଆଜି ଶ୍ରମିକମାନେ ଏ ଯେଉଁ ଆନ୍ଦୋଳନରେ ଉପନୀତ ହୋଇଥିଲେ, ଏଠି IOCL କର୍ତ୍ତୃପକ୍ଷ କୋଭିଡ଼ ଆଫେକ୍ଟେଡ଼ ଏରିଆରୁ କିଛି ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଆଣି ଏଠି ପ୍ଲାଣ୍ଟରେ କାମ କରାଉଛନ୍ତି। ତାଙ୍କ ସହିତ ଆମର ଏ ୱାର୍କରମାନେ କାମ କରୁଛନ୍ତି, କିନ୍ତୁ ଏମାନଙ୍କର ସୁରକ୍ଷା କିଛି ଦାୟିତ୍ୱ କିଛି IOCL କର୍ତ୍ତୃପକ୍ଷ ନେଇନାହାନ୍ତି। ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି କୋଭିଡ଼ ଆଫେକ୍ଟେଡ଼ରେ କୌଣସି ଶ୍ରମିକ ହେଉ ବା କର୍ମଚାରୀ ହେଉ ମୃତାହତ ହେଲେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ରାଶି ଯୋଗାଇ ଦିଆଯିବ, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି IOCL କର୍ତ୍ତୃପକ୍ଷ। ଏବଂ ଏମାନେ କୋଭିଡ଼ ଆଫେକ୍ଟେଡ଼ ହେଲେ ସେମାନେ ଯେଉଁ କୋଭିଡ଼ ଆଫେକ୍ଟେଡ଼ରେ ଚିକିତ୍ସା ହେବେ, ଯେତିକି ଦିନ ସେମାନେ କାମ କରିପାରିବେ ନାହିଁ ସେଦିନର ୱେଜେସ୍ ଏବଂ ସେମାନଙ୍କୁ ଉପଯୁକ୍ତ ସାନିଟାଇଜର ବ୍ୟବସ୍ଥା ଏବଂ ସେମାନଙ୍କୁ ଯେଉଁ କହୁଛନ୍ତି ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ, ସେହି ସଙ୍ଗରୋଧ କେନ୍ଦ୍ରରେ ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ, ଉପରେ ଛାତ ନାହିଁ। ଇଏ ବର୍ଷା ଦିନ, ଏ ଖରା ବର୍ଷାରେ ଶ୍ରମିକମାନେ ରହିବେ କିପରି, ତାଙ୍କର କୌଣସି ସୁରକ୍ଷା ନାହିଁ। ତେଣୁ ତାକୁ ହିଁ ବିରୋଧ କରି ତାକୁ ହିଁ ପାଇବା ପାଇଁ ଆଜି ଶ୍ରମିକମାନେ ଏହି ଆନ୍ଦୋଳନ କରିଥିଲେ। ତେଣୁ IOCL କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶ୍ରମିକମାନଙ୍କର ଏ ସମସ୍ୟାକୁ ସମାଧାନ କରନ୍ତୁ IOCL କର୍ତ୍ତୃପକ୍ଷଙ୍କ ସହିତ ବସି। ଏବଂ ଆଜି ଆମେ କହୁଛୁ, ଏଠାକାର ଯେ ଅଭୟଚନ୍ଦ୍ରପୁର ଥାନାର IIC ମହୋଦୟ ଆଜି ଆମକୁ ଏଇ ଆନ୍ଦୋଳନରୁ ଓହରାଇଲେ। ଆମେ ଆଜି ଦିନକ ସମୟ ନେଲୁ। ସେମାନେ କହିଛନ୍ତି କାଲି ଭିତରେ ଏହାକୁ ବସି ଆଲୋଚନା କରି ଏହାର ପୂର୍ଣ୍ଣ ସମାଧାନ କରିବେ। ଯଦି ପୂର୍ଣ୍ଣ ସମାଧାନ କାଲି ନ କରନ୍ତି, ତାହେଲେ ଆମେ ପୁଣି ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଖାଲି ଶ୍ରମିକ ନୁହେଁ, ଶ୍ରମିକର ପରିବାର, ଶ୍ରମିକର ଗାଁ, ଶ୍ରମିକର ଜିଲ୍ଲା, ଏ ଜିଲ୍ଲାର ଲୋକ ସମସ୍ତେ ଆମେ ଏଠି ଉପନୀତ ହେବୁ ଏବଂ କିଛି ଶୁଣିବୁନି। ଏ IOCLକୁ ପାଣି, ଲାଇନ୍ ଇତ୍ୟାଦି ଇତ୍ୟାଦି ଯେତେ ଜାଗାରେ ଲୋକ କାମ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଏ ଆନ୍ଦୋଳନ ତୀବ୍ରତର ହେବ ଏ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।